ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ବାଲି ହରଚଣ୍ଡୀ। ଆଉ ଏପଟେ ଯୁଆଡ଼େ ଦେଖିବ ଖାଲି ବାଦାମ ଗଛ, ଯେଉଁ ଆମର କାଜୁ ବାଦାମ କୁହନ୍ତି। ଆଉ ବଢ଼ିଆ ମସ୍ତ ଲାଗୁଛି ଜଙ୍ଗଲଟା, ଦେଖିପାରୁଥିବେ।
ଏଇଟା ମୋଟର କଲେଜରେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ହେଲା ଆମର ଯେଉଁ ବ୍ରହ୍ମଗିରି ମୋଟ କଲେଜ। ଏଇଟା କ'ଣ ଟ୍ରାକ୍ଟର ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ, ଦେଖିପାରୁଥିବେ ବ୍ରହ୍ମଗିରି ବାଲି ହରଚଣ୍ଡୀ। ଆଉ ଚାଲ ଉପରକୁ ଯାଇକି ଦେଖିବା ମାଆଙ୍କ ମନ୍ଦିର ସବୁ କେମିତି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ଉପରକୁ ପଳେଇ ଯାଇଛି, ଦେଖିପାରୁଥିବେ। ଆଉ ମନ୍ଦିର ପାଖାପାଖି ଏପଟେ ମନ୍ଦିର ଏପଟେ। ତ ଫ୍ରେଣ୍ଡସ୍, ଆଉ ଚାଲ ଯିବା ଟିକେ ମାଆଙ୍କୁ ଦର୍ଶନ କରିବା ଆଉ ମନ୍ଦିର ଚାରିପଟେ ବୁଲିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଉଛି ମା ହରଚଣ୍ଡୀଙ୍କର ଦର୍ଶନ ସରିଯାଇଛି। ତାହେଲେ ଟିକେ ମନ୍ଦିର ଚାରିପଟ, ମନ୍ଦିର ବେଢ଼ା ଟିକେ ବୁଲିଯିବା। ଦେଖିପାରୁଥିବେ ମନ୍ଦିର ଏଇଭଳିଆ। ବର୍ତ୍ତମାନ ଆସିକି ସନ୍ଧ୍ୟା ହେଇଗଲାଣି, 5:30 6ଟା ବାଜିବ ଆସିକିରି। ଆଉ ଅନ୍ଧାର ତ ଆସି ହେଇଗଲାଣି। ତ ଚାଲ ଟିକେ ବୁଲି ଯାଇକିରି ବୁଲିଯିବା ଟିକେ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦେଖାଯାଉଛି ଗୋଟେ, ଇଏ ହେଉଛି ତିମି ମାଛ କଣ୍ଟା, ଦେଖିପାରୁଥିବେ କେତେ ବଡ଼ ହେଇଛି।
ଦିଅଁଙ୍କର ସେତେବେଳେ ବନ୍ଦ ହେଇଥିଲା।
ମାନେ ତିମି ମାଛ କଣ୍ଟାରେ ଦିଅଙ୍କର କ'ଣ କହନ୍ତି ବନ୍ଦ ହେଇଥିଲା ବୋଲି ଏଠି। ଆଉ ଦେଖିପାରୁଥିବେ ଦୁଇଟା ଥୁଆ ହେଇଛି ତିମି ମାଛ କଣ୍ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସିକି ଅନ୍ଧାର ହେଇଗଲାଣି, ଭଲ କ୍ଲିୟର ଦେଖାଯାଉନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମା ହରଚଣ୍ଡୀଙ୍କର ଦର୍ଶନ ସରିଯାଇଛି ଆଉ ବେଢ଼ା ମଧ୍ୟ ବୁଲା ହେଇଯାଇଛି। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାକି ମୋର ଏଇଭଳିଆ ଟ୍ରାଭେଲ୍ ଭିଡ଼ିଓ ଦେଖିପାରିବେ। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।